ବିଜେପି, ଗୋଟେ ପଟେ ବିଜେଡିର ଅଙ୍କ ବର୍ତ୍ତମାନ କିଭଳି ରହିଛି? ଟିକେଟ ବଣ୍ଟା ଚାଲିଛି ବର୍ତ୍ତମାନ, ଯେଉଁମାନଙ୍କର ଲବି ଜୋରଦାର ରହିଛି ସେମାନଙ୍କୁ ଟିକେଟ ଦିଆଯାଉଛି। ଏପଟେ କଂଗ୍ରେସ କଥାକୁ ଯଦି ଆସିବା, ଟିକେଟ ବଣ୍ଟାରେ କଂଗ୍ରେସ ପଛରେ ପଡ଼ିଛି। 8 ଲୋକସଭା, 49 ବିଧାନସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ସରିଛି। ବାକି ଯେଉଁ ଯେଉଁ ଆସନ ଗୁଡ଼ିକ ରହିଛି ଏଥିରେ କାହାକୁ ପ୍ରାର୍ଥୀ ଦେବେ ତା ଉପରେ ନଜର। 13 ଲୋକସଭା, 98 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଏହା ଉପରେ ସମସ୍ତଙ୍କ ନଜର ରହିଛି, କଂଗ୍ରେସ କାହାକୁ ସାମ୍ନାକୁ ଆଣୁଛି। ଖୁବ୍ ଶୀଘ୍ର କଂଗ୍ରେସ ପ୍ରାର୍ଥୀ ଘୋଷଣା କରିପାରେ, କିନ୍ତୁ ଦଳୀୟ ନେତାଙ୍କର ଦଳଡିଆଁ ଚାଲିଥିବାରୁ ନିଷ୍ପତ୍ତି ନେବାରେ ବିଳମ୍ବ ହେଉଥିବା କୁହାଯାଉଛି। ତେଣୁ ୟାରି ଭିତରେ କଂଗ୍ରେସର ସ୍ଥିତି କ'ଣ ଜାଣିବା, ଆମ ସହିତ ସମୀକ୍ଷା ସିଧାସଳଖ ଯୋଡ଼ି ହେଉଛନ୍ତି। ସମୀକ୍ଷା, କିଭଳି ଦେଖୁଛନ୍ତି ଦଳ ଡିଆଁ ଚାଲିଛି? ଏମିତି ବି ଶୁଣିବାକୁ ମିଳୁଛି ଯେଉଁମାନଙ୍କୁ ଟିକେଟ୍ ମିଳିଛି ସେମାନେ ମଧ୍ୟ କୁଆଡ଼େ ଦଳ ଛାଡ଼ୁଛନ୍ତି, ଏମିତି ବି ଚର୍ଚ୍ଚା ସାମ୍ନାକୁ ଆସୁଛି। ତ କିଭଳି ଦେଖୁଛନ୍ତି କଂଗ୍ରେସର ସ୍ଥିତି କ'ଣ? ବାକି ଯେଉଁ ଯେଉଁ ଆସନ ଗୁଡ଼ିକ ଘୋଷଣା ହୋଇନି ସେଠି କିଭଳି ଅଙ୍କ ରହିଛି?
ନିହାତି ଭାବରେ ଦେଖନ୍ତୁ, କଂଗ୍ରେସର ଅବସ୍ଥା ଦିନକୁ ଦିନ ବେଶ ଖରାପ ହେବାରେ ଲାଗିଛି। ସିଟିଂ ଏମଏଲଏ ମାନେ ଛାଡୁଛନ୍ତି। ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, କଣ୍ଟାବାଞ୍ଜି ଏମଏଲଏ ସନ୍ତୋଷ ସିଂ ସାଲୁଜା ଦଳ ଛାଡ଼ିବା ପାଇଁ ବେଶ ଚର୍ଚ୍ଚା ଚାଲିଛି ଏବଂ ଖୁବ୍ ଶୀଘ୍ର ସେ ଅନ୍ୟ ଦଳରେ ମିଶିବେ। ଯାହା ଶୁଣାଯାଉଛି ସେ ବିଜେଡିକୁ ଫେରି ପାରନ୍ତି। ଏବଂ ଜାଣିଥିବେ ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାରୁ ଦଳ ଛାଡ଼ିଛନ୍ତି ଏବଂ ଖୁବ୍ ଶୀଘ୍ର ବିଜେଡିରେ ମିଶିବେ। ତେଣୁ ନିହାତି ଭାବରେ ପୂର୍ବରୁ ଅଧିରାଜ ପାଣିଗ୍ରାହୀ ଖଡ଼ିଆଲରୁ ଛାଡ଼ି ବିଜେଡିରେ ମିଶି ସାରିଛନ୍ତି ଏବଂ ବିଜେଡିରୁ ଟିକେଟ ମଧ୍ୟ ନେଇସାରିଛନ୍ତି ଖଡ଼ିଆଲ ପାଇଁ। ତ ମୋଟାମୋଟି ଭାବେ କଂଗ୍ରେସ ଧୀରେ ଧୀରେ ଫାଙ୍କା ହେବାରେ ଲାଗିଛି। ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ 9ରୁ 90, ତାହା ନିଶ୍ଚିତ ଫିକା ପଡ଼ିବାରେ ଲାଗିଛି। ଆପଣ ଦେଖୁଥିବେ ବର୍ତ୍ତମାନ ସୁଦ୍ଧା ଆହୁରି ଦୁଇଟି ପର୍ଯ୍ୟାୟରେ ବିଧାନସଭାର ପ୍ରାର୍ଥୀ ଘୋଷଣା କରିବା ପାଇଁ ଶରତ ପଟ୍ଟନାୟକ ଯିଏ ପିସିସି ସଭାପତି କାଲି କହିଛନ୍ତି ଏବଂ ଆହୁରି ଦୁଇଟି ପର୍ଯ୍ୟାୟରେ ଅର୍ଥାତ୍ ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଘୋଷଣା ହେବ ପ୍ରାର୍ଥୀ ତାଲିକା। 98 ଜଣଙ୍କୁ ଆହୁରି ପ୍ରାର୍ଥୀ ତାଲିକା ଘୋଷଣା କରିବାରେ ବାକି ରହିଯାଇଛନ୍ତି କଂଗ୍ରେସ ଦଳ। ପୂର୍ବରୁ କଂଗ୍ରେସ କହିଥିଲା ସବୁଠୁ ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଯାହା ଜଣାପଡୁଛି ଯେଉଁମାନେ ଦଳ ଛାଡୁଛନ୍ତି ସେମାନଙ୍କୁ ଟିକେଟ ଦେଇସାରିଛି, ଯେହେତୁ ସନ୍ତୋଷ ସିଂ ସାଲୁଜାଙ୍କୁ ଟିକେଟ ଦେଇସାରିଛି ଦଳ, ତେଣୁ ଦଳ ଛାଡ଼ିବା ନେଇ ସେ ମଧ୍ୟ ସେଇଠି ଆଉ କାହାକୁ ପ୍ରାର୍ଥୀ ଦେବେ ସେ ନେଇକି ଦଳ ନିଶ୍ଚିତ ଭାବରେ ମାନସ ମନ୍ଥନ କରୁଥିବ। ଆଉ ଗତକାଲି ମଧ୍ୟ ପରୋକ୍ଷରେ ସ୍ୱୀକାର କରିଛନ୍ତି ଶରତ ପଟ୍ଟନାୟକ ଯେ ସନ୍ତୋଷ ସିଂ ସାଲୁଜାଙ୍କୁ ସାଲୁଜା ଦଳ ଛାଡୁଛନ୍ତି। ତ ମୋଟାମୋଟି ଭାବରେ କୋଉଠି ନା କୋଉଠି ଦଳ ଯେହେତୁ ଅନେକ ନେତାଙ୍କୁ ହରେଇଲାଣି ଏବଂ ଅନେକ ନେତା ଦଳ ଛାଡ଼ିକି ଅନ୍ୟ ଦଳକୁ ଗଲେଣି, କୋଉଠି କାହାକୁ ଟିକେଟ ଦିଆଯିବ ସେ ନେଇ ମଧ୍ୟ ଲୋକ ପ୍ରତିନିଧିଙ୍କୁ ସହ ଆଲୋଚନା କରୁଛନ୍ତି, ସଂଗଠନ ସହ ଆଲୋଚନା କରୁଛନ୍ତି କାହାକୁ ଦିଆଯିବ ଟିକେଟ। ସେପଟେ ସେମିତି ଜଳେଶ୍ୱର ପାଇଁ ଯିଏ ଥିଲେ ସୁଦର୍ଶନ ଦାସ, ତାଙ୍କୁ ଟିକେଟ ଦିଆଯିବା କି ନ ଯିବା ନେଇ ଆଶଙ୍କା କରିକି ଗତ 2 ଦିନ ତଳେ ଜଳେଶ୍ୱରର ଅନେକ ପ୍ରାର୍ଥୀ ଆସିକି ଗଣ୍ଡଗୋଳ କରିଥିଲେ କଂଗ୍ରେସ ଭବନରେ। ତେଣୁ ମୋଟାମୋଟି ଭାବେ ଯାହା ଚର୍ଚ୍ଚା ହଉଛି କଂଗ୍ରେସ ନିହାତି ଭାବରେ ପଛରେ ପଡ଼ିଯାଇଛି। 13 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଏପର୍ଯ୍ୟନ୍ତ ଦେଇପାରି ନାହିଁ। 8 ଲୋକସଭା ଏବଂ 49ଟି ବିଧାନସଭା ପାଇଁ ପ୍ରାର୍ଥୀ ଦେଇଛି। ତଥାପି କୋଉଠି ନା କୋଉଠି କଂଗ୍ରେସ ପଛୁଆ ପଡ଼ିଯାଇଛି ଏବଂ କଂଗ୍ରେସ ସେଥିପାଇଁ ନିଜକୁ ମାନେ ଅସହାୟ ମନେ କରୁଛି, ଯାହା ଜଣାପଡୁଛି, ଯାହା ପିସିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। ମନିକା,
ନିଶ୍ଚିତ ଭାବରେ ତେଣୁ କଂଗ୍ରେସ ପାଇଁ ଗୋଟେ ଆତ୍ମସମୀକ୍ଷାର ବେଳ। କିନ୍ତୁ ଯେଉଁ ଯେଉଁ ଜାଗାରେ ଟିକେଟ୍ ଘୋଷଣା ହୋଇନି, ଆମେ ଆଶା କରିବା ଅନ୍ତତଃ ଖୁବ୍ ଶୀଘ୍ର ଟିକେଟ୍ ସେ ଆସନରେ ଘୋଷଣା କରାଯାଉ। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ତମାମ ସୂଚନା ପାଇଁ। ଯେଉଁଭଳି ଭାବରେ ସମୀକ୍ଷା ଆମକୁ ସୂଚନା ଦେଉଥିଲେ, ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ଦଳ ଲଗାତାର ଭାବରେ ଯେଉଁ ଯେଉଁ ଟିକେଟ୍ ଆସନରୁ ଘୋଷଣା କରିଛନ୍ତି ଏବଂ ବାକି ଯାହା ବଳି ପଡ଼ିଛି ତାକୁ ଖୁବ୍ ଶୀଘ୍ର ଘୋଷଣା କରିବେ। ଆଜି କିମ୍ବା ଆସନ୍ତାକାଲି ଏନେଇ ସ୍ପଷ୍ଟ ଚିତ୍ର ଆସିପାରେ।